ଆପଣ ଶାଗୁ ବରା ଯଦି ବନେଇ ନାହାନ୍ତି, ଥରେ ଏହିପରି ମୋ ଷ୍ଟାଇଲରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ବନିବ। ଉପରୁ କ୍ରିସ୍ପି ରହିବ, ଭିତରୁ ନରମ ରହିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ଆଜିର ଏହି ରେସିପି ବନାଇବା ପାଇଁ ମୁଁ ଏଠି 1 କପ୍ ଶାଗୁ ନେଇଯାଇଛି। ଗ୍ରାମ ହିସାବରେ ଏଠି 200 ଗ୍ରାମ ଶାଗୁ ଅଛି। ଏବେ ପ୍ରଥମେ ଏମିତି ଗୋଟେ ଗ୍ଲାସ୍ ପାଣି ଦେଇକି ଶାଗୁକୁ ଏହିପରି ଟିକେ ଧୋଇ ନେବା ଏବଂ ତା ପାଣିକି ବାହାର କରିନେବା। ତାପରେ କ'ଣ କରିବା ନା, ଆଉ ଗୋଟେ ଗ୍ଲାସ୍ ପାଣି ଦେଇକି ଏହିପରି ଭିଜିବା ପାଇଁ 2 ଘଣ୍ଟା କଭର୍ କରିକି ରଖିନେବା। ଏବେ ଆରପଟ ସାଇଡ଼୍ରେ ଏମିତି କିଛି ବାଦାମ ନେଇକି ହାଲକାରେ ଏହିପରି ଟିକେ ଭାଜି ନେବା। ବାଦାମ ଆମର ଭାଜି ହେଇ ଆସିଲେ ବାଦାମକୁ କ'ଣ କରିବା ନା, ଟିକେ ଥଣ୍ଡା କରିନେବା ଏବଂ ତାର ଚୋପା ଛଡ଼େଇକି ଆକୁ ଦରଦରା କରିକି ଗୁଣ୍ଡ କରିନେବା। ଏବେ ଯେହେତୁ ବାଦାମ ଆମର ଭାଜି ହେଇ ଆସିଲାଣି, ଏବେ ଗ୍ୟାସ୍ ଅଫ୍ କରିନେବା ଏବଂ ବାଦାମକୁ ମୁଁ ଥଣ୍ଡା କରିକି ଗୁଣ୍ଡ କରିନେଇଛି। ଏବେ ଆ ଭିତରେ ଆମର 2 ଘଣ୍ଟା ହେଇଯାଇଛି, ଶାଗୁ ବି ମଧ୍ୟ ଆମର ଭିଜି ଯାଇଛି ଭଲ ଭାବରେ। ମୋର ଏଠି ଅଳ୍ପ କିଛି ପାଣି ଥିଲା ଶାଗୁରେ, ମୁଁ ଆକୁ ବାହାର କରିନେଇଛି। ଆପଣ ଏହିପରି ମେଜର କରିକି କରିବେ, ଦେଖିବେ ବହୁତ ବଢ଼ିଆ ବନିବ। ଯଦି ଆପଣଙ୍କ ଶାଗୁରେ ଅତ୍ୟଧିକ ପାଣି ରହିଯାଇଛି ବା ଶାଗୁରେ ପାଣି ଦେଇ ଦେଇଛନ୍ତି, ତେବେ ଗୋଟେ ଷ୍ଟ୍ରେନରରେ ଆପଣ ଛାଣିକି ଏମିତି ଗୋଟେ ବାଉଲକୁ ରଖିନେବେ। ଏବେ କ'ଣ କରିବା ନା, 4-5ଟା ରସୁଣ କୋଲା ଏବଂ ଅଦା ଖଣ୍ଡେକୁ ମୁଁ ଏଠି ଗ୍ରେଟ୍ କରିକି ଦେଇଦେଇଛି। 2-3ଟା କଞ୍ଚା ଲଙ୍କାକୁ କାଟିକି ଦେଇଦେଇଛି। 2ଟା ପିଆଜକୁ ମଧ୍ୟ ସେମିତି କାଟିକି ଦେଇଦେଇଛି। କିଛି ଧନିଆ ପତ୍ର ଦେଇଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ କ'ଣ କରିବା ନା, ଏବେ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ସିଝେଇକି ଏଠି ଗ୍ରେଟ୍ କରିକି ନେଇଯାଇଛି। ଏବେ ସେ ଆଳୁ ସିଝାକୁ ଦେଇଦେବା। ତାପରେ ହାଫ୍ ଚାମଚ ପାଖାପାଖି ଏଠି ଚିଲି ଫ୍ଲେକ୍ସ ଦେଇଦେବା। ତାପରେ ହାଫ୍ ଚାମଚ ଏଠି ଜିରା ଦେଇଦେବା। ତାପରେ ଏଠି ଯେଉଁ ବାଦାମକୁ ଭାଜିକି ରଖିଥିଲେ, ଏବେ ତାକୁ ଦରଦରା କରିକି ମୁଁ ଗୁଣ୍ଡ କରି ନେଇଛି। ଏବେ ଏସବୁକୁ ଦେଇକି ହାଲକାରେ ଏହିପରି ଚକଟି ନେବା। ମୁଁ ଏଠି 2 ଚାମଚ ସୁଜି ଦେଇଥିଲି, ମୁଁ କିନ୍ତୁ ଆପଣଙ୍କୁ ଏଠି ଦେଖେଇବାକୁ ଭୁଲି ଯାଇଛି। ଏବେ ଆପଣ ସୁଜିକୁ ଦେଇକି ଏହିପରି ଚକଟିକି ପାଖାପାଖି 10 ମିନିଟ୍ ରଖିନେବେ। ତାପରେ ଏମିତି ବରା ସେପ୍ ଦେଇକି ତେଲରେ ଭାଜି ନେବେ। ଏବେ ମୁଁ ଏମିତି କିଛି ବରା ସେପ୍ ଦେଇକି ରଖିନେଇଛି, କାହିଁକି ନା ତେଲରେ ଦେଲା ବେଳକୁ ଆମକୁ ସୁବିଧା ହେବ। ଏବେ ସେପଟ ସାଇଡ଼୍ରେ ମୁଁ ତେଲ ଗରମ କରି ନେଇଛି। ତେଲକୁ ବେଶୀ ହାଇ ଫ୍ଲେମ୍ରେ ଗରମ କରିବେ ନାହିଁ, କାହିଁକି ନା ହାଇ ଫ୍ଲେମ୍ରେ ଗରମ କଲେ କ'ଣ ହେଇଥାଏ ନା, ଯେହେତୁ ଆମେ ଶାଗୁରେ ବରା ବନାଉଛେ, ଉପରୁ ପୋଡ଼ିଯିବ, ଭିତରୁ ଜମା ବି ସିଝି ନଥିବ, ଖାଇବାକୁ ଜମା ଭଲ ଲାଗିବନି। ଆପଣ ଏଠି ଲୋ ଟୁ ମିଡ଼ିୟମରେ ଗ୍ୟାସ୍କୁ ରଖିବେ। ଏହିପରି ଏପଟ ସେପଟ କରିକି ହାଲକାରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ଭାଜି ନେବେ। ଏବେ ଗୋଟେ ପଟ ସାଇଡ଼୍ ଯେହେତୁ ହେଇ ଆସିଲାଣି, ମୁଁ ଆର ପଟ ସାଇଡ଼୍କୁ ଏହିପରି ଗୋଟେ ଗୋଟେ କରିକି ଏମିତି ଓଲଟେଇ ନେଉଛି। ଏଇ ରେସିପିଟି ଉପରୁ ବହୁତ କ୍ରିସ୍ପି ରହିବ ଏବଂ ଭିତରୁ ନରମ ରହିବ। ଆପଣ ଏହିପରି ଥରେ ବନେଇକି ଦେଖନ୍ତୁ, ଦେଖିବେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆ ଭିତରେ ଆମର ହେଇ ଆସିଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି ଏବଂ ରହିଯାଇଥିବା ବଳକା ବ୍ୟାଟରକୁ ଏହିପରି ତେଲରେ ଭାଜି ନେବା। ଆପଣ ସନ୍ଧ୍ୟାରେ ଥରେ ଏହିପରି ଶାଗୁ ବରା ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତେବେ ଆଜିର ଏହି ରେସିପି ଆପଣଙ୍କର ପ୍ରସ୍ତୁତ ହୋଇଯାଇଛି। ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏବେ ମୁଁ ଆପଣଙ୍କୁ ଗୋଟେ ଏମିତି ଭାଙ୍ଗିକି ଦେଖାଇ ଦେଉଛି, ଆପଣ ଦେଖି ନିଅନ୍ତୁ। ଦେଖନ୍ତୁ, ଉପରୁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗୁଥିଲା। ଏବେ ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।